ଓଡ଼ିଶା ଅନହର୍ଡକୁ ସ୍ୱାଗତ। ମୁଁ ନୁରଜାହାନ ପାଣି। ରାୟଗଡା ଜିଲ୍ଲା ପଦ୍ମପୁର ବ୍ଲକ ଡେରିଙ୍ଗା ପଞ୍ଚାୟତ ବିଜେପୁର ଗ୍ରାମକୁ ଯିବା। ଦୀର୍ଘ ଦିନ ଧରି ପାଣିର ସମସ୍ୟାରେ ଲୋକମାନଙ୍କୁ ବହୁତ କଷ୍ଟରେ ସାମ୍ନା କରିବାକୁ ପଡୁଥିଲା। ପାଣି ନିମନ୍ତେ ଗାଁଠାରୁ 1 କିଲୋମିଟର ଘାଟି ତଳକୁ ଯାଇ ନାଳରୁ ଚୁଆଁ ପାଣି ଧରି ଘାଟି ଉଠିବା କଠିନ ସାଂଘାତିକ ହେଉଥିଲା। ବର୍ତ୍ତମାନ ଚାଲନ୍ତୁ ଲୋକଙ୍କୁ ପଚାରିବା, ଏବେ ପାଣି ସୁବିଧା ପାଇଲା ପରେ କ'ଣ କହୁଛନ୍ତି।
ଆମେ ଏଠି ମା ମାନଙ୍କର ଯାଉଛନ୍ତି 1 କିଲୋମିଟର ଦୂର, ସେ ଘାଟି ଓହ୍ଲିକି। ସେ ପାଣି ଖରା ମାସରେ ଶୁଖି ଯାଉଛି। ସେଇଟା ଯେତେବେଳେ ବର୍ଷା ପାଣି ଆଇଲେ ସେ ପାଣି ଯାକ ଭିତରକୁ ଯାଉଛି, ପୁରା ପୋକ ଯାଉଛି। ସେ ପାଣି ପିଇକି ଆମକୁ ଅସୁବିଧା ହେଉଛି।
ଏବେ କେମିତି ଲାଗୁଛି ତମକୁ ପାଣି? ଆଗରେ ସୁବିଧା ପାଉଥିଲ ନା ଏବେ ସୁବିଧା ପାଇଲ?
ଏବେ ସୁବିଧା ମ୍ୟାଡ଼ାମ୍। ଏବେ ଘର ଦାଣ୍ଡ ପାଖରେ ପାଣି ରିପେୟାରିଂ କରିବାରୁ, ପାଣି ପାଇବାରୁ ଟିକେ ସୁବିଧା ହେଉଛି ମ୍ୟାଡ଼ାମ୍। ଆପଣଙ୍କର ଧନ୍ୟବାଦ, ଆଉ ଏ ପାଣି କରିବାରୁ ତମ ସମସ୍ତଙ୍କୁ ଧନ୍ୟବାଦ ମ୍ୟାଡ଼ାମ୍।
ଆମ ଗାଁ ଅଛି ବିଜୟପୁର। ଘର ସଂଖ୍ୟା 20ରୁ ଅଧିକ, ଲୋକ ସଂଖ୍ୟା 90ରୁ ଅଧିକ ଲୋକ ବାସ କରୁଛୁ। ଏଇ ଗାଁରେ ପାଣିର ଅସୁବିଧା ଥିବା ଯୋଗୁଁ ଆଉ ଆମର ମା ମାନେ ବହୁତ କଷ୍ଟ ପାଣି ଆଣୁଥିଲେ, କାରଣ 1 କିଲୋମିଟର ସେମାନେ ଯାଉଥିଲେ। ସେ 1 କିଲୋମିଟର ଯୋଉଟା ଅଛି ପାଣି ଆଣୁଥିଲେ, ସେଇଟା ହେଉଛି ଗଣାନ୍ତିଆ ଜାଗା। ଆଉ ସେଠୁ ପାଣି ଆଣୁଥିଲେ। ଆଣୁଥିବା ସମୟରେ ଅନେକ ମା ମାନେ ପାଣି ବୋହିକି ଆଣିଲା ସମୟରେ ସେମାନେ ପଡ଼ି ଯାଉଥିଲେ। ବହୁତ କଷ୍ଟ ଅନୁଭବ କରୁଥିଲୁ। ସେ ପାଣି ହେଉଛି ଗୋଟେ ଚୁଆଁ, ସାନ ଚୁଆଁ ପାଣି କରୁଥିଲୁ। ସେ ପାଣି ବହୁତ କଷ୍ଟ, ମାନେ ସେ ପାଣି ଗନ୍ଧୁ ଯାଉଥିଲା। କିନ୍ତୁ ପାଣି ଅସୁବିଧା ଥିବା ଯୋଗୁଁ ଆମେ ସେ ପାଣିକୁ ବ୍ୟବହାର କରୁଥିଲୁ, ଯାହାଫଳରେ କି ବ୍ୟବହାର କରୁଥିବା ଦ୍ୱାରା ଅନେକ ପିଲାମାନେ, ମା ମାନେ, ଆମ ସମସ୍ତେ ରୋଗଗ୍ରସ୍ତରେ ପଡ଼ିଥିଲୁ। କିନ୍ତୁ ଏହି ସମସ୍ତ ଅସୁବିଧା ସମାଧାନ କରିବା ନିମନ୍ତେ ଆଉ ବିଡ଼ିଓଙ୍କ ଅଫିସକୁ ଯାଇଥିଲୁ, ବିଡ଼ିଓକୁ ମିଶିଲୁ, ଦରଖାସ୍ତ ଦେଲୁ।
କାହାର ଦ୍ୱାରା ଗଲ?
ଭିବି ତରଫରୁ ଆମେ ଯାଇଥିଲୁ। ଆଉ ଯିବାରୁ ସେଠି ବିଡ଼ିଓଙ୍କୁ କଥା ହେଲୁ ଆଉ ମିଶିଲୁ, ଦରଖାସ୍ତ ଦେଲୁ। ଆଉ ସେ ଆମକୁ କିଛି ଦିନ ପରେ ଆମକୁ ସାହାଯ୍ୟ କଲେ, ଯାହାକି ଆମର ଯୋଉ ନଳକୂଅ ଥିଲା ସେଟା ରିପେୟାର କରିବା ପାଇଁ ସାହାଯ୍ୟ କରିଥିଲେ। ଆଉ ରିପେୟାର କରିଥିଲେ, କରିଥିବାରୁ ଆଉ କିଛି ଆମେ ସୁବିଧା ପାଇଛୁ। ସେଥିପାଇଁ ଆଉ ବିଡ଼ିଓଙ୍କୁ ଏବଂ ବ୍ଲକ ତରଫରୁ କାର୍ଯ୍ୟକାରୀମାନଙ୍କୁ, ଭିବି ଅଫିସର କାର୍ଯ୍ୟକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।